ଦେଖୁନ୍, ଆମର୍ ସବିତା ରିପୋର୍ଟ ବନାବାର୍ ଥି ବ୍ୟସ୍ତ ଅଛେ। ଇଏ ସବୁନୁ ଆଗେ ଉଠି ପକାଲା ଆଜକା, ତ ଉଠିକିରି ବର୍ତନ ବୁର୍ତନା ଧୁଇଲା, ବାକି କାମ କିଛି କଲା ଆଉ ତାର୍ ରିପୋର୍ଟ ବନଉଛେ। ଆଉ ତାର୍ପରେ ମୁଇଁ ଉଠଲି ଆଉ ଫିର୍ ବାକି କାମ କଲି। Hello friends, good morning. Hope ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଫ୍ରେଣ୍ଡସ୍, ଆଜ୍ ହଉଛେ ସଣ୍ଡେ ଆଉ ଆଜ୍ ଉଠବାର୍ ଡେରି ହେଇଗଲା। ସବୁ ସଣ୍ଡେ ଡେରି ହେଇଯାଇସି। ସବୁଦିନ ତ 4:30, 5 ବଜେ ଉଠବାର୍କେ ପଡ଼ୁଛେ। ବେଲେ 8 ବଜିଗଲା। ଘର ଦ୍ୱାର ଝାଡ଼ୁ କରିକିରି ସାଫ୍ କରବାର୍ ଲାଗି ବର୍ତନ ବୁର୍ତନା, ମୋର୍ ବହେନ୍ ବର୍ତନ ସଫା କରିକିରି ତାର୍ ରିପୋର୍ଟ ପତର୍ ବନଉଛେ। ମୁଇଁ ଚା ନାସ୍ତା ନୁହେଁ କରେ, ନାସ୍ତାନେ କିଛି ନି ବନେଇ, ଗାଠିଆ ସେଉ ମୁଢ଼ି ଅଛି, ଏଟା ଖାଇବି। ଆଉ ମୋର୍ ଚାଟା ଗରମ କରିଛେଁ। ଭାତ ରନ୍ଧା ସରିଗଲାନ। ଆଉ ମାଛ୍ ତ କାଲିନୁ ରଖା ହେଇଛେ ଫ୍ରାଏ କରିକିରି, ହେଟା ରନ୍ଧା ହେବା ଆଜକା। ଫ୍ରେଣ୍ଡସ୍, ଗୁଟେ ରିକ୍ୱେଷ୍ଟ ଥିଲା, ମୋର୍ ସବସ୍କ୍ରାଇବର୍ ଦିନକେ ଦିନ କମତେ କମତେ ଯାଉଛନ୍। ପ୍ଲିଜ୍ ଟିକେ ଧ୍ୟାନ ଦେବେ, ଯେ ଯେ ବି ସବସ୍କ୍ରାଇବ୍ କରିଛନ୍। ଭଲେ ମୋର୍ ଭିଡ଼ିଓ ନି ଦେଖିବେ, ବାକି 1K ହେବାର୍ ତକ୍ ଟିକେ ସପୋର୍ଟ କରୁନ୍ ପ୍ଲିଜ୍। 1K ହେଲା ପରେ ଯାଇକିରି ମନିଟାଇଜ୍ ହଉଛେ, ତ ହେତ୍କି ତକ୍ ସପୋର୍ଟ କରୁନ୍ ପ୍ଲିଜ୍। ଆଉ ତାର୍ ବାଦ୍ ନିଜର ଯଦି ସକ୍ସେସ୍ ହେବାର୍ ଥିବା ତ ସିଓର ହେବି, ଆଉ ତାର୍ ପରେ ନି ହେଲେ ସେଟା। ଏଇଟା ଭାତ ହେଇଗଲାନ। ଶୁଖା ଭାତ କରବାର୍ ଲାଗି ମୋର୍ ବାପା ଗିଲାସନ୍। ଏଇଟା ତାଙ୍କର୍ ଲାଗି ପଖାଲ ବନାଇଛେ, ଏଥି ପାଏନ୍ ଦେଇଦେବି। ଗରମ ହଉଛେ ଏତେ ଆଉ ଶୁଖା ଭାତ ଖାଉଛ କହେସନ୍ ମୋର୍ ବାପା, ଆଉ କିଲ୍ଲାସନ୍ ହମକେ। ତମେ ଖାଇବ ବେଲେ ଖାଉଥ ଦୁହି ବେଲ ଭାତ, ମୋର୍ ଲାଗି ପଖାଲ କରବ ବୋଲସନ୍ ବେଲେ ଡରେ ଆମେ ବି ଦୁହି ବେଲ ପଖାଲ କରିଛୁଁ। ତ ନନଭେଜ୍ ସାଙ୍ଗେ ଟିକେ ଭଲ୍ ନି ଲାଗେ ନା ପଖାଲ ଭାତ, ବେଲେ ହେଥିର୍ ଲାଗି ଆଜକା ଶୁଖା ଭାତ ବନେଇ ପକେଇଛୁଁ। अब जल्दी से ସେ ରୁମ୍ ନିକେ ଫିର୍। ପୁସ୍ତ ଟିକେ ବତରା ହେଇଛେ, ଏଟା ଲେସୁନ୍ ପିଆଜ ଦେଇକିରି ସିଲ୍ଥି ବାଟବି, ଗ୍ରାଇଣ୍ଡର ଥି ପିସଲେ ତ ହୁଏନି। ଏଟା ମାଛ୍ ନେ ଲଗାଲେ ଟିକେ ତାର୍ ଝୋଲଟା ମୋଟା ହେସି। ମୋର୍ ନାସ୍ତା। ଏଟା ମୋର୍ ନାସ୍ତା। ମୁଇଁ ମୋର୍ ଚାହା ନାସ୍ତା କରବି, ଚାହା ପିଇବି। ଦେଖ ଆମର କର୍ମଠ ଛୁଆକେ, ମୁଢ଼ି ନି ଖାଏ, ଖାଲି ଚାହା ଗାଣ୍ଠିଆ ଖାଇବି ବୋଇଲା ନା ରେ ଛୁଆ। ମୋ ନନଭେଜ୍ ସ୍ପେସିଆଲିଷ୍ଟ ରାନ୍ଧୁଛି। ଆଦେ ମସଲା ପୁସ୍ତ, ଏଇଟା ପୁସ୍ତ ବଟା, ଲେସୁନ୍ ପିଆଜ ଦେଇକିରି ବଟା ହେଇଛେ। ଆଉ ମଛଲି କାଲିନୁ ଫ୍ରାଏ କରିକି ରଖିଥିନୁ। ନି ରାନ୍ଧେ ମୁଇଁ ଖାବାର୍ ଲାଗି। ହଳଦୀ ଟୁଏ ତୁ ଏଇନା ଅନ୍ଧାର ହେ ନା, ହେଥିର୍ଲାଗି ରନ୍ଧା ରୁନ୍ଧି ମତେ ଦେଖେଇକେ ଭଲ୍ ନି ଲାଗେ। ଏଇଟା ମାନେ ଲାଇଟ୍ ଆଇବାର୍ ହେନ୍ତା ସୁବିଧା ନିନ। ଏଇଟା ଦେଖୁଛନ୍ କି, ଖାଲି ଝରକାଟା ଇନେ, ସେ ଫାଲେ ଅଛେ ଚୁହ୍ଲାଟା, ଆଉ ଇଆଡ଼େ ଫେର୍ କବାଟଟେ ଅଛେ ବେଲେ ନି ଆସେ। ଖରା ବହୁତ ହେଇଯାଇଥିଲା ନ, କାଏଁଯେ କି 10:30 କେତେ ହେଇଥାଏ ବେଲେ ମୋର୍ ମା ଘରେ ଗାଧ ନି ଯ କହେଲା। କପଡ଼ା ବି ବହୁତଟେ କାଚବାର୍ ଥିଲା, କିନ୍ତୁ କପଡ଼ା ବହୁତ ଥିଲେ ଆମେ ବନ୍ଧକେ ପଲାସୁଁ କାଚବାର୍ ଲାଗି। ବାକି ବବିତା ବି ନି ଥାଇ ବେଲେ ସବିତା ଆଉ ମୁଇଁ ନି ଯାଉଁ କହେନୁ, ଯିମୁ କହୁଥାଉଁ ଯେ ମା ମନା କଲା। ଆଉ ଏଇଟା ଘରେ କାଚି ପକଉଛୁଁ। ହେଲେ ମତେ ବେଶୀ ନାଇଁ, ବ୍ରସ୍ ମାରବାର୍ ଲାଗି ବହୁତ କଷ୍ଟ ଲାଗ୍ସି ପୁରା। ହାତେ ପଛରେ ଦୁରୁତାକିରି କାଚି ପକାତି ଆଉ ବ୍ରସ୍ ନି ମାରତି। ବାକି ମୋର୍ ବାପାର୍ ସାର୍ଟ ଥି ମଇଲା ଥିଲା। ଫ୍ରେଣ୍ଡସ୍, ଆମର୍ ଗଧା ଗୁଡ଼ା ସରିଗଲାନ, 10:30 ବଜକେ ରନ୍ଧା ବି ସରି ଯାଇଥିଲା, ଖାଲି ମାଛ୍ ରାନ୍ଧିଛୁଁ। ନନଭେଜ୍ ହେଲେ ବାକି ତମକେ କିଏ ପଚରାସି ନା ଗୋ ମା? ନଲତା ଶାଗ୍ ରାନ୍ଧବୁ କାଏ କହେନୁ ଯେ ମୋର୍ ମା ନି ରାନ୍ଧେ ବୋଇଲା। ଆମର୍ ତପନ୍ ନି ଖାଏ ଯେ ଝୋଲ୍ ଥି ଖାଇଦେବାନ, ରାତି ତ ଚିକେନ୍ ବନବା ବେଲେ ତାକର୍ କୋଟା ପୁରା ହେଇଯିସି। ଆଇଲାନ ଗାଧିକିରି ଆଦେ ଆମର୍ ତପନ୍। ଆଏଜ୍ ମୋର୍ ବାପା ଆଉ ତପନ୍ ବନକେ ଯାଇଥିଲେ ଗାଧି, ଆମେ ସଭେ ଘରେ ଗାଧନୁ। ଆଉ ବବଲି ଆଉ ଆମର୍ ବବିତା ତ ନିନ, ପାଞ୍ଚ ଜଣ ନ ଅଛୁଁ। ଆବାଜ ହଉଛେ, କାଣା ହଉଛେ ବୋଲିକିରି ଭିଡ଼ିଓ ବି ଭଲସେ ବନେଇ ନି ପାରବା। ମୋବାଇଲକେ ଧରିକିରି ଯାହା ମୁଇଁ ଭିଡ଼ିଓ ବନଉଛେ, ଆଉ ଷ୍ଟାଣ୍ଡ ନେ ରଖିକିରି ବନେଇ ବି ହେବାର୍ ଭିଡ଼ିଓ। ଏଇଟା ଆମର୍ ଲଞ୍ଚ, ମାଛ ଆଉ ଭାତ। ଆମର୍ ତପନ୍ ଲାଗି ଖାଲି ଝୋଲ୍ ଦେଇଛେ, ଦେଖୁନ୍ ଛୋଟେ ଗିନାଥି ଯେନ୍ ଅଛେ ଯେ। ଏଇଟା ମୋର୍ ଭାତ ଏ। ଗରମର ଲାଗି ଦେଖୁନ୍, ଇ ରୁମ୍ ନେନ ଆମେ ଖାଇ ପକାସୁଁ।
ତିନିଟା ଖଟ୍ର ମଝିନେ ଯେନ୍ ଟିକେ ସ୍ପେସ୍ ଅଛେ, ସେନେ ବସିକିରି ଖାଇ ପକାସୁଁ। ଆଉ ଅଲଗା ରୁମ୍ ମାନେ ତ ରହି ବି ନି ହେବାର୍ ଗରମର ଲାଗି। ଇନେ ଭଲ୍ ଲାଗ୍ସି। ଆଉ ଇଟା ଥିଲା ଆମର୍ ଡିନର୍। ଡିନର୍ନେ ବନେଇଥିଲା ବ୍ରଏଲର୍ ଚିକେନ୍। ତ ଦାଏଲ୍ ନି ବନେଇ ବେଲେ ଟିକେ ଇଟା ହାଲକା ଫୁଲକା ଝୋଲ୍ ବନେଇ ପକେଇଛୁଁ, ନାହେଲେ ଇ ଚିକେନ୍ନେ ଆମେ ଝୋଲ୍ ନି ବନଉ, ଦେଶୀ ଚିକେନ୍ନେ ଝୋଲ୍ ବନାଲେ ଭଲ୍ ଲାଗ୍ସି। ତ ଠିକ୍ ଅଛେ ଫ୍ରେଣ୍ଡ, ଆମେ ବି ଆମର୍ ଡିନର୍ କରି ପକଉଛୁଁ, ଆପଣମାନେ ବି ଖାଇ ପକଉନ୍। Thank you, thanks for watching, bye, take care.